କେତେଥର ପ୍ରେମରେ ଧୋକା ଖାଇଛନ୍ତି ନିଜେ କହିଲେ ଅଭିନେତ୍ରୀ ଭୂମିକା। ତେବେ ଦର୍ଶକ ବନ୍ଧୁ, ଭୂମିକାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। କମ୍ ବର୍ଷ ବୟସରୁ ହିଁ ସେ ନିଜର ଅଭିନୟର ଯାଦୁରେ ସମସ୍ତଙ୍କର ମନ ମୋହି ନେଇଥିଲେ। ତେବେ ପ୍ରଥମ ଫିଲ୍ମ ତାଙ୍କର ରହିଥିଲା ରୁମକୁ ଚୁମାନା, ଆଉ ଏହି ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦର୍ଶକଙ୍କର ମନ କିଣି ନେଇଥିଲା, ଆଉ ସେବେ ହିଁ ତାଙ୍କୁ ଅନେକ ଆୱାର୍ଡ ମିଳିଥିଲା ମଧ୍ୟ। ଆଉ ତାପରେ ମଧ୍ୟ ଗପ ହେଲେ ବି ସତ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ବା ଆଉ ଅଳ୍ପ କିଛି ବର୍ଷର ଗ୍ୟାପ୍ରେ ସେ ସଙ୍ଗେ ସଙ୍ଗେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ତେବେ ଏହାକୁ ଦେଖିବା ପରେ ସମସ୍ତେ ପ୍ରଥମେ ତ କାବା ହୋଇଯାଇଥିଲେ ଯେ ଆମେ 2 ବର୍ଷ ତଳେ ଯେଉଁ ଶିଶୁ କଳାକାରଙ୍କୁ ଦେଖିଥିଲୁ, ଆଜି ତାଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖୁଛୁ। କ'ଣ ସେ ସେମିତି ଅଭିନୟ କରିପାରିବେ? କ'ଣ ସେ ହିରୋଇନଙ୍କ ଭଳି ଦେଖାଯାଇପାରିବେ? ଏମିତି ବିଭିନ୍ନ ପ୍ରକାରର କଥା ଭାବିଥିଲେ ସମସ୍ତେ। କିନ୍ତୁ ପ୍ରକୃତରେ ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଥିଲେ ଭୂମିକା, ଆଉ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ହିଁ ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ, ଆଉ ତାଙ୍କର ପ୍ରଥମ ଫିଲ୍ମଟିକୁ ଯାହାକି ସେ ମୁଖ୍ୟ ନାୟିକା ଭାବରେ କରିଥିଲେ, ସେହି ଫିଲ୍ମଟିକୁ ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା। ଆଉ ଏତେ କମ୍ ବର୍ଷ ବୟସରେ ମଧ୍ୟ ତାଙ୍କର ଏଇ ମ୍ୟାଚୁର ଆକ୍ଟିଂ ସମସ୍ତଙ୍କୁ ବେଶ ପସନ୍ଦ ଆସିଥିଲା। ଭୂମିକା ଏକ ଇଣ୍ଟରଭ୍ୟୁରେ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପରି ଖୁଲମ ଖୁଲା ସେପରି ବ୍ୟକ୍ତିଗତ କଥାକୁ ମଧ୍ୟ କହିଥିବାରୁ ସମସ୍ତେ କହୁଛନ୍ତି ଯେ ଏମିତି କମ୍ ଲୋକ ଅଛନ୍ତି ଯେଉଁମାନେ କି ନିଜର ବ୍ୟକ୍ତିଗତ କଥାକୁ ସେୟାର କରିଥାନ୍ତି। ତେବେ ଭୂମିକାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ଆପଣଙ୍କର ହୃଦୟ କେତେ ଥର ଭାଙ୍ଗିଛି, ସେତେବେଳେ ଭୂମିକା ସିଧାସଳଖ କହିଥିଲେ କି ଥରେ କିମ୍ବା ଦିଥର ଭାଙ୍ଗିଛି, ଯେତେବେଳେ କି ମୁଁ ପିଲା ବୟସରେ ଥିଲି। ଆଉ ବର୍ତ୍ତମାନ ସମୟରେ ବି ମଧ୍ୟ ମୋର ପ୍ରେମ କରିବାର ବୟସ ହୋଇନି। ଏବେ କେବଳ ମୁଁ ମୋର ଲକ୍ଷ୍ୟ ପଥ ଉପରେ ଫୋକସ୍ କରୁଛି, ଆଉ ବର୍ତ୍ତମାନ ମୁଁ କିପରି ନିଜର ଲକ୍ଷ୍ୟ ପୂରଣ କରିବି ସେ ନେଇ ବେଶ ଚିନ୍ତିତ ଅଛି। ତେଣୁ ଏସବୁ କଥାରେ ମୋର ଆଉ ଜମାରୁ ବି ପଡ଼ିବାର ନାହିଁ, ଏମିତି କିଛି କଥା କହିଛନ୍ତି ଭୂମିକା।